ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାରେ ଗୋଟିଏ ବଡ଼ ପରିବର୍ତ୍ତନ ହେଇଛି। ବର୍ତ୍ତମାନ କାଳିଆ ଯୋଜନାର ପଇସା ପଠାଇବା ବନ୍ଦ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ନିଶ୍ଚୟ ଡାଉଟ୍ ଥିବ, ବର୍ତ୍ତମାନ ଲିଷ୍ଟରେ ଯେଉଁମାନଙ୍କର ନାମ ଥିଲା ସେମାନଙ୍କୁ ଆଉ ପଇସାଟା ମିଳିବ କି ନାହିଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଭାବରେ କହିଦେବି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶୁଣିବା ପାଇଁ ପାଇଲି କି ବର୍ତ୍ତମାନ କାଳିଆ ଯୋଜନାରେ ପଇସା ପଠାଇବା ବନ୍ଦ କରିଦିଆଯାଇଛି। ତ ଏହାପରେ ମୁଁ ସଙ୍ଗେ ସଙ୍ଗେ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି କଥା ହେଇଥିଲି। ଆପଣମାନେ ବି ଚାହିଁବେ ତ ଏହି ନମ୍ବରରେ କଲ୍ କରିକି କଥା ହେଇପାରିବେ। ନମ୍ବରଟା ହେଉଛି 18005721122। ଆପଣମାନେ ଏହି ନମ୍ବରରେ କଲ୍ କରିକି କଥା ହେଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଥା ହେବା ପାଇଁ ବହୁତ ଥର ଟ୍ରାଏ କଲେ ଯାଇକି ଏହି ନମ୍ବରଟା ଲାଗିଥାଏ। ଆପଣ ଯଦି ବର୍ତ୍ତମାନ ଲଗାଇବେ ଏହି ନମ୍ବରକୁ ତ ବାରମ୍ବାର ଏଠି ବିଜି ବତାଇବ। ଯଦି ଆପଣମାନେ ଲଗାତାର 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଲ୍ କରିବେ ଏହି ନମ୍ବରକୁ, ତ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବର ଲାଗିଯିବ ଏବଂ ଆପଣମାନେ କଥା ହେଇପାରିବେ। ତ ସେମାନେ ମୋତେ କ'ଣ କହିଲେ ଆପଣମାନଙ୍କୁ କହିଦେବି ଏବଂ ଏହି ଭିଡ଼ିଓରେ ସେଇ କଲ୍ ରେକର୍ଡ଼ିଂ ବି ଶୁଣେଇଦେବି ଆପଣଙ୍କୁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ସେମାନଙ୍କୁ ପଚାରିଥିଲି କି ବର୍ତ୍ତମାନ କାଳିଆ ଯୋଜନାରେ ପଇସା ପଠାଇବା ବନ୍ଦ ହେଇସାରିଛି କି? ତ ସେମାନେ ମୋତେ କହିଥିଲେ, ଆଜ୍ଞା ହଁ, ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ଟା ବନ୍ଦ ହେଇସାରିଛି। ଏହାପରେ ମୁଁ ସେମାନଙ୍କୁ ପଚାରିଥିଲି କି କେବେଠୁ ଟ୍ରାଞ୍ଜାକ୍ସନ୍ ଷ୍ଟାର୍ଟ ହେବ? ତ ସେମାନେ ମୋତେ କହିଲେ, ଏହି ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନାହିଁ, ଯେବେ ଇନଫର୍ମେସନ୍ ଆସିବ ଆମେ ଆପଣଙ୍କୁ ଜଣାଇଦେବୁ। ତ ଏହାପରେ ମୁଁ ସେମାନଙ୍କୁ ପଚାରିଥିଲି କି ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ଆଉ ଭବିଷ୍ୟତରେ ପଇସାଟା ମିଳିବ କି ନାହିଁ? ତ ସେମାନେ ମୋତେ କହିଥିଲେ, ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ଥାର୍ଡ଼ ଲିଷ୍ଟରେ, କେବଳ ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ଭବିଷ୍ୟତରେ ପଇସାଟା ମିଳିଯିବ। ତ ମୁଁ ସେମାନଙ୍କୁ ପଚାରିଥିଲି ଆଉ କେବେ ସେମାନଙ୍କୁ ପଇସାଟା ମିଳିବ? ତ ସେମାନେ ମୋତେ କହିଥିଲେ, ବର୍ତ୍ତମାନ ଏହି ବିଷୟରେ କିଛି ଇନଫର୍ମେସନ୍ ଆସିନାହିଁ। ଏହାପରେ ମୁଁ ସେମାନଙ୍କୁ ପଚାରିଥିଲି କାହିଁକି ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ଟା ବନ୍ଦ ହେଇସାରିଛି? ତ ସେମାନେ ମୋତେ କହିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନାହିଁ, ଯେବେ ଇନଫର୍ମେସନ୍ ଆସିବ ଆମେ ଆପଣଙ୍କୁ ଜଣାଇଦେବୁ। ତ ଫ୍ରେଣ୍ଡସ୍, ଏହାପରେ ମୁଁ ସେମାନଙ୍କୁ ଆଉ କିଛି ବି ପ୍ରଶ୍ନ ପଚାରିଲି ନାହିଁ। ତ ଦେଖନ୍ତୁ, ମେନ୍ ପଇସା ପଠାଇବାଟା ତ ବନ୍ଦ ହେଇସାରିଛି ଏବଂ ସେମାନଙ୍କୁ 100 କ୍ୱଶ୍ଚେନ୍, 1000 କ୍ୱଶ୍ଚେନ୍ ପଚାରିଲେ ଲାଭ କ'ଣ, ଏହା ଭାବିକି ମୁଁ ସେମାନଙ୍କୁ କିଛି ବି ପ୍ରଶ୍ନ ପଚାରିଲି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଟ୍ରାଞ୍ଜାକ୍ସନ୍ଟା ବନ୍ଦ ହେଇସାରିଛି। ଆପଣମାନଙ୍କର ଯଦି ନାମ ଥିବ ଥାର୍ଡ଼ ଲିଷ୍ଟରେ ତ ଆପଣଙ୍କୁ ପଇସାଟା ମିଳିଯିବ। ତ କେବେ ପଇସାଟା ମିଳିବ ତାହା ବର୍ତ୍ତମାନ ଇନଫର୍ମେସନ୍ ଆସିନାହିଁ। ଯେଉଁଦିନ ଏହି ବିଷୟରେ କିଛି ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଏହି ଚ୍ୟାନେଲରେ ନିଶ୍ଚୟ ଜଣାଇଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସେହି କଲ୍ ରେକର୍ଡ଼ିଂଟାକୁ ଶୁଣି ନିଅନ୍ତୁ।
ସ୍ୱାଗତ, ମୁଁ ଝରଣା ଆପଣଙ୍କ।
ନମସ୍କାର ମ୍ୟାମ୍।
ଆଜ୍ଞା ସାର୍, କୁହନ୍ତୁ।
ମ୍ୟାମ୍, କାଳିଆ ଯୋଜନାର ପଇସା ପଠାଇବା ବନ୍ଦ କରିଦିଆଯାଇଛି କି?
ନାଇଁ, ଏବେ ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ବନ୍ଦ ଅଛି, ବୁଝିପାରିଲେ?
ମାନେ?
ଟ୍ରାଞ୍ଜାକ୍ସନ୍ ଆଜ୍ଞା।
ମାନେ ଦେଖନ୍ତୁ, ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଥିଲା ସେମାନଙ୍କୁ ତ ମାନେ ପଇସାଟା ମିଳିଯିବା କଥା, ସେମାନଙ୍କୁ ଧୀରେ ଧୀରେ କରିକି ତାଙ୍କ ଆକାଉଣ୍ଟରେ ପଇସାଟା ପଠାଯାଉଥିଲା। ତ ବର୍ତ୍ତମାନ ସେଇଟା ବନ୍ଦ ଅଛି।
ଆଜ୍ଞା।
ତ ଭବିଷ୍ୟତରେ ତାଙ୍କୁ ମିଳିବ କି ନାହିଁ ମ୍ୟାମ୍?
ଆଜ୍ଞା ସାର୍, ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟ ନାମ ଅଛି ସେମାନେ ପାଇପାରିବେ, ବୁଝିପାରିଲେ?
ଆଚ୍ଛା, ତ ଦେଖନ୍ତୁ, ଆମର ଆଉ କେବେ ଷ୍ଟାର୍ଟ ହେବ ଟ୍ରାଞ୍ଜାକ୍ସନ୍, ଆମର ପଇସା ପଠାଇବାଟା?
ସେମିତି ଡେଟ୍ ସିନା ଆସିନି ଆଜ୍ଞା, ଡେଟ୍ ସିନା ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ, ବୁଝିପାରିଲେ?
ଆଚ୍ଛା ମ୍ୟାମ୍, କାହିଁକି ମାନେ ବନ୍ଦ ହେଇଛି ଟ୍ରାଞ୍ଜାକ୍ସନ୍ଟା କହିପାରିବେ କି?
ନାଇଁ ଆଜ୍ଞା, ସେମିତି ସୂଚନା ଆସିନି ଆଜ୍ଞା।
ଆଚ୍ଛା, okay ma'am, thank you.
ଆଜ୍ଞା ସାର୍, କଲ୍ କରିତେ ଆପଣ ଧନ୍ୟବାଦ ସାର୍। କଲ୍ଟିକୁ ଆପଣଙ୍କ ତରଫରୁ ସମାପ୍ତ କରନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିଯାଇଥିବେ ଏବଂ ଆପଣମାନଙ୍କୁ ବି ଏହି ନ୍ୟୁଜ୍ଟା ଭଲ ଲାଗିନଥିବ ମୁଁ ଜାଣିଛି। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଗକୁ ଚାହୁଁଛନ୍ତି କି ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ କାଳିଆ ଯୋଜନାର, ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching friends, bye bye.